ହୁଏତ ବର୍ତ୍ତମାନ ସମୟରେ କରୋନା ଗୋଟିଏ ନିୟନ୍ତ୍ରଣ ପରିସ୍ଥିତିରେ ଅଛି, କିନ୍ତୁ ବଡ଼ କଥା ହେଉଛି ଅନେକ ଆଶା ଆଶଙ୍କା ସାମ୍ନାକୁ ଆସୁଛି। ପ୍ରକୃତରେ କରୋନା ଟୀକା ନେବା ପରେ ପୁଣି ଥରେ କରୋନା ହୋଇପାରେ କି? ଅନେକ ରିପୋର୍ଟ ଯେତେବେଳେ ପ୍ରକାଶ ପାଉଛି, ଅନେକ ତଥ୍ୟ, ଏମିତି ଭିନ୍ନ ଭିନ୍ନ ଗୁଜବ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଯେଉଁ ସବୁ ଟୀକା ଗୁଡ଼ିକୁ, କରୋନା ଟୀକା ଗୁଡ଼ିକୁ ଅନୁମତି ମିଳିସାରିଛି, ତାକୁ ନେଇ ମଧ୍ୟ ଅନେକ ରିପୋର୍ଟ ଆସୁଛି, ଅନେକ ପର୍ଯ୍ୟାୟରେ ମଧ୍ୟ ତାହା ଫଳପ୍ରଦ ହେଉଛି। ଏବଂ ଗୋଟିଏ କଥା କୁହାଯାଉଛି, କରୋନା ଟୀକା ନେବା ପରେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଏହାଦ୍ୱାରା ଆପଣ କରୋନାରୁ ମୁକ୍ତି ପାଇପାରିବେ ବା କରୋନା ସହିତ ଲଢ଼େଇ କରିପାରିବେ। ତେବେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଯୋଡ଼ି ହେବେ। ତେବେ ବରିଷ୍ଠ ଡାକ୍ତର ଆମ ସହିତ ନିରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତା 16ରୁ ସାରା ଦେଶରେ ଟୀକାକରଣ ହେବାକୁ ଯାଉଛି, ଗୋଟିଏ ଆଶ୍ୱସ୍ତିକର ଖବର କି? କ'ଣ କହିବେ, ଆପଣଙ୍କର ମତାମତ କ'ଣ ରହିବ ଏହା ପରେ?
ଏଇଟା 2021 ମସିହାର ସବୁଠୁ ଭଲ ଖବର ଯେ ଆମ ରାଜ୍ୟରେ 16 ତାରିଖରୁ କୋଭିଡ଼ ବିରୋଧରେ ଟୀକା ଦେବାର ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇସାରିଛି। ଏହା ଫଳରେ ଆମମାନଙ୍କ ମଧ୍ୟରେ ଯେଉଁ ଆଣ୍ଟିବଡ଼ି ସୃଷ୍ଟି ହେବ, ପରବର୍ତ୍ତୀ କାଳରେ ତାହା କୋଭିଡ଼ ରୋଗରୁ ଆମକୁ ମୁକ୍ତ ରଖିବ ଏବଂ ଆମ ମନରେ ବିଶ୍ୱାସ ସୃଷ୍ଟି ହେବ ଏବଂ ଯେଉଁ ପ୍ରକାରର କୋକୁଆ ଭୟ ଗତ ବର୍ଷ ଧରିକିରି ଲାଗି ରହିଥିଲା, ସେ ଆସ୍ତେ ଆସ୍ତେ କମିଯିବ।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ବି ଅନେକ ଲୋକଙ୍କ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ଆସୁଛି। ତେବେ ଯେମିତିକି ଜଣେ ବ୍ୟକ୍ତି ଏକାଧିକ ରୋଗରେ ଯଦି ଆକ୍ରାନ୍ତ ଥିବେ, ସେମାନେ ଟୀକା ନେଇପାରିବେ କି ନାହିଁ? ଯଦି ବୟସ ଅଧିକ ରହୁଛି, ସେମାନେ ଟୀକା ନେଇପାରିବେ କି ନାହିଁ? ଛୋଟ ଛୁଆଙ୍କ କଥା ମଧ୍ୟ ଆଲୋଚନା କରାଯାଉଛି। ତେବେ ଏହା ଉପରେ ଆପଣ କ'ଣ କହିବେ? କାହିଁକିନା ନିର୍ଦ୍ଦିଷ୍ଟ ତାଲିକା ମଧ୍ୟ ପ୍ରକାଶ ପାଇଛି ଯେ ପ୍ରଥମେ ଯେଉଁ ଆଗ ଧାଡ଼ିର ଯେଉଁ କରୋନା ଯୋଦ୍ଧାମାନେ ରହିଛନ୍ତି, ସେମାନଙ୍କୁ ଦିଆଯିବ, ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ ବ୍ୟକ୍ତି ନେଇପାରିବେ।
ହଁ, ବର୍ତ୍ତମାନ ସେଇଆ ଆମର ଯେତେବେଳେ ରିସୋର୍ସେସ୍ କମ୍ ଅଛି, ତେଣୁ ଆଗ ଯୋଦ୍ଧାମାନଙ୍କୁ ଏ ଟୀକା ଦେଇଦେବା। ଯୋଦ୍ଧାମାନେ ରୋଗରୁ ମୁକ୍ତ ରହିଲେ ସେମାନେ ଭଲ ଭାବରେ ଯୁଦ୍ଧ କରିପାରିବେ ଏବଂ ଟୀକାଦାନ ପଦ୍ଧତି ସରଳ ହେବ। କାରଣ ଟୀକା ଦେଉ ଦେଉ ଯଦି କରୋନା ଯୋଦ୍ଧାମାନେ ଯେଉଁମାନେ ଟୀକା ଦେବେ, ସେମାନେ ରୋଗରେ ପଡ଼ିବେ, କାର୍ଯ୍ୟ କରି ହେବ ନାହିଁ। ଯେମିତିକି ସ୍କୁଲ ଖୋଲିଲା ପରେ ଦେଖାଗଲା ଯେ 27 ଜଣ ଶିକ୍ଷକଙ୍କ ଠାରେ କରୋନା ରୋଗ ପଜିଟିଭ୍ ଅଛି, ତେଣୁ ସେ ସ୍କୁଲଟାକୁ ବନ୍ଦ କରିଦିଆଯାଇଛି। ସେମିତି କରୋନା ଯୋଦ୍ଧାମାନେ ଯଦି ବିପଦମୁକ୍ତ ନ ରହିବେ, ସେମାନେ ମନ ଖୁସିରେ ନିର୍ଭୟରେ ଟୀକାଦାନ ପଦ୍ଧତିରେ ଯୋଗଦାନ କରିପାରିବେ ନାହିଁ। ଆମ ଦେଶରେ ସେଥିପାଇଁ ସ୍ଥିର କରାଯାଇଛି 3 କୋଟି କରୋନା ଯୋଦ୍ଧା ଯେଉଁମାନେ ପ୍ରତ୍ୟକ୍ଷ ସମରରେ ବ୍ୟାପୃତ ଅଛନ୍ତି, ସେମାନେ ଯେଉଁମାନେ ଟୀକା ଦେବେ ଆଉ ଯେଉଁମାନେ ବିଭିନ୍ନ କୋଭିଡ଼ ହସ୍ପିଟାଲରେ କାମ କରୁଛନ୍ତି, ସେମାନଙ୍କୁ ଭୟରୁ ମୁକ୍ତି ପାଇଁ ସେମାନଙ୍କୁ ପ୍ରଥମେ ଟୀକା ଦେବା ଆବଶ୍ୟକ। ଏହା ହେଉଛି ମଣିଷର ମଣିଷ ଭଳିଆ କାମ।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତରେ ଦୁଇଟି ଟୀକାକୁ ଅନୁମତି ମିଳିସାରିଛି ଜରୁରୀକାଳୀନ ଭିତ୍ତିରେ, ଯେମିତିକି କୋଭିସିଲ୍ଡ, କୋଭ୍ୟାକ୍ସିନ୍। ଏ ଦୁଇଟି ଟୀକା ଯଥେଷ୍ଟ କି? କାହିଁକିନା ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ହୁଏତ ଭାରତରେ କରୋନା ଟିକେ ନିୟନ୍ତ୍ରଣରେ ଅଛି, କିନ୍ତୁ ବ୍ରିଟେନ କଥା କୁହନ୍ତୁ, ଆମେରିକା ଏବେ ବି ଏମିତି ନିୟନ୍ତ୍ରଣ ବାହାରେ ରହୁଛି। ତେବେ ଆମ ଦେଶ ପାଇଁ ଦୁଇଟି ଟୀକା ଯଥେଷ୍ଟ କି?
ନାଇଁ, ଦୁଇଟି ଟୀକା ଠେଇଁ ନାହିଁ। ଆଗରୁ ତ ପୁଣି ଗୋଟିଏ ଟୀକା ଥିଲା, ପୋଲିଓ ଗୋଟିଏ ଟୀକା, ସାବିନ୍ ଟୀକା, ତାକୁ ସାରା ପୃଥିବୀର ଲୋକ ନେଲେ। ସକ୍ ଟୀକା, ତାକୁ ପ୍ରଥମେ ସାରା ପୃଥିବୀର ଲୋକ ନେଲେ। ବସନ୍ତ ରୋଗର ଟୀକା ଗୋଟିଏ ଥିଲା, ତାକୁ ସାରା ପୃଥିବୀର ଲୋକ ନେଲେ। ସେମିତି ଗୋଟିଏ କିମ୍ବା ଦୁଇଟା ଟୀକାରେ ସଂଖ୍ୟା ବଡ଼ କଥା ନୁହଁ, ଗୁରୁତ୍ୱପୂର୍ଣ୍ଣ ହେଲା କ୍ୱାଲିଟି ଏବଂ ତାହା ରୋଗ ପ୍ରତିରୋଧ କରିପାରିବ କି ନାହିଁ। ବର୍ତ୍ତମାନ ପାଇଁ ଏହି ଟୀକା ବିରୁଦ୍ଧରେ ଯେତେ ପ୍ରକାରର କଥା କୁହାଯାଇଛି, ତାହା ଅମୂଳକ ବୋଲି ପ୍ରମାଣିତ ହୋଇଛି ଏବଂ ଏହି ଟୀକାକୁ ପରୀକ୍ଷା କରି ଦେଖାଯାଇଛି, ମାନେ first stage, second stage, third stage ଭଲ୍ୟୁଣ୍ଟିୟରଙ୍କ ପାଖରେ ଏହା ଆଣ୍ଟିବଡ଼ି ସୃଷ୍ଟି କରିବାରେ ସହାୟକ ହେଇଛି। ତେଣୁ ଏଇ ଦୁଇଟି ଟୀକା ବର୍ତ୍ତମାନ ଆମେ ଦେଇପାରିବା ଏବଂ ଆମ ଦେହରେ ଏହା ଆଣ୍ଟିବଡ଼ି ସୃଷ୍ଟି କରିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି, କରୋନା ଭୂତାଣୁ ତା'ର ଜେନମ୍ ବା ନ୍ୟୁକ୍ଲିୟସ୍ ବଦଳେଇ ଦେଉଛି। ବଦଳେଇ ଦେବା ଫଳରେ ଟୀକା ପରବର୍ତ୍ତୀ ନୂଆ ଭୂତାଣୁଙ୍କ ପାଖରେ ସେଇଭଳି କାମ କରିବ କି ନାହିଁ, ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଇଛି। କିନ୍ତୁ ସେଇ ଦୃଷ୍ଟିରୁ ଇଂଲଣ୍ଡରେ ଯେଉଁ ନୂଆ ପ୍ରକାରର ଭୂତାଣୁ ବାହାରିଥିଲେ, ସେ ଫାଇଜର ବାୟୋ ଟୀକା ସେକୁ ପ୍ରତିରୋଧ କରିବାରେ ସକ୍ଷମ ହେଇଛି ଏବଂ ମଡର୍ଣ୍ଣା ଟୀକା ମଧ୍ୟ କ୍ଲେମ୍ କରୁଛନ୍ତି, ସେମାନେ ବି ସକ୍ଷମ ହେବେ। ଆଉ ନୂଆ ଟୀକା ମଧ୍ୟ ଆସିଲାଣି, ସେମାନେ ହେଇପାରିବେ। ତେଣୁ ଏ ଭୂତାଣୁ ପ୍ରତିବର୍ଷ ରୂପ ବଦଳାଇବାର ସମ୍ଭାବନା ଅଛି।
କାରଣ ଆଗରୁ ଯେତେ ପ୍ରକାରର ଇନଫ୍ଲୁଏଞ୍ଜା ଆସିଛନ୍ତି, ସେମାନେ ପ୍ରତିବର୍ଷ ରୂପ ବଦଳାନ୍ତି। ତେଣୁ ଇଏ ଭୂତାଣୁ ବର୍ଷକ ମଧ୍ୟରେ ମଧ୍ୟ ରୂପ ବଦଳାଇ ସାରିଲାଣି, କିନ୍ତୁ ମାତ୍ରା କମ୍। କିନ୍ତୁ ଏ ଟୀକା ନେବା ଦ୍ୱାରା ଆମେ ଯେଉଁ ଭୂତାଣୁ ରୂପ ବଦଳାଉଛି ତାକୁ ମଧ୍ୟ ପ୍ରତିରୋଧ କରିପାରିବା ଏବଂ ଯେଉଁ ଭୂତାଣୁ ବର୍ତ୍ତମାନ ଅଛି ତାକୁ ମଧ୍ୟ ପ୍ରତିରୋଧ କରିପାରିବା।
ଶ୍ରୀଯୁକ୍ତ ତ୍ରିପାଠୀ, 16ରୁ ସାରା ଦେଶରେ ଟୀକାକରଣ ହେବ, କିନ୍ତୁ ଓଡ଼ିଶାର କେତେ କରୋନା ଯୋଦ୍ଧାଙ୍କର ନାଁ ସେହି ତାଲିକାରେ ପଞ୍ଜୀକରଣ କରାଯାଇଛି, ସେ ନେଇ ରିପୋର୍ଟ କିଛି ଆପଣଙ୍କ ପାଖରେ ରହୁଛି କି?
ନା, ମୋ ପାଖରେ ସେ ରିପୋର୍ଟ ନାହିଁ। କିନ୍ତୁ ଆମ ସରକାର ନିଶ୍ଚିତ ଭାବରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର, ଯେଉଁମାନେ ପୁରା ସେନାର ଆଗ୍ରଭାଗରେ ରହି ଯୁଦ୍ଧ କରୁଛନ୍ତି ଏବଂ ଯୁଦ୍ଧରେ ସକ୍ସେସଫୁଲ୍ ହେଇଛନ୍ତି। କାରଣ ଓଡ଼ିଶା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟ ଯେଉଁଥିରେ କରୋନା ଯୁଦ୍ଧରେ କରୋନା ହାରିଯାଇଛି, ଆମ ଯୋଦ୍ଧାମାନେ ଜିତିଛନ୍ତି। ପ୍ରାଣପାତ କଲେ ମଧ୍ୟ ଆମ ଯୋଦ୍ଧାମାନେ ଜିତିଛନ୍ତି। ତେଣୁ କହିବାର ବାହୁଲ୍ୟ ଯେ ଆମ ଯୋଦ୍ଧାମାନଙ୍କର ନିଶ୍ଚୟ ଲିଷ୍ଟ ହେଇଥିବ। ତେଣୁ ସେ ଯୋଦ୍ଧାମାନଙ୍କୁ ପ୍ରଥମେ ଦେବାରେ ମୋର କିଛି ଆପତ୍ତି ନାହିଁ।
କିନ୍ତୁ ଆପଣ ଦେଖିବେ, ଗୋଟେ ସମୟ ଥିଲା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିଲା, କିଛି ବ୍ୟକ୍ତି ମଧ୍ୟ କରୋନାରେ ମୃତ୍ୟୁବରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପରୀକ୍ଷା ବି କରାଯାଉଛି, ଆପଣ ଯଦି ସ୍କୁଲ ଖୋଲିବା ପୂର୍ବରୁ ଯେଉଁ ଶିକ୍ଷକଙ୍କର ଯେମିତି ପରୀକ୍ଷା କରାଯାଇଥିଲା, ସେମାନଙ୍କର ରିପୋର୍ଟ ପଜିଟିଭ୍ ଆସିଛି। କିନ୍ତୁ ଦେଖନ୍ତୁ, କେଉଁଠି ନା କେଉଁଠି ମୃତ୍ୟୁ ସଂଖ୍ୟା ଗୋଟିଏ ନିୟନ୍ତ୍ରଣକୁ ଆସିଛି, ଅର୍ଥାତ୍ ମୃତ୍ୟୁ ହିଁ ଏତେ ଘଟୁନି କରୋନାରେ ବର୍ତ୍ତମାନ ସମୟରେ ରାଜ୍ୟରେ। ତେବେ କରୋନାର ଯେଉଁ ପ୍ରକାର ସବୁ କୁହାଯାଉଛି, ଭିନ୍ନ ଭିନ୍ନ ପ୍ରକାର, କୁହାଯାଇପାରିବ କି ବର୍ତ୍ତମାନ ସମୟରେ କରୋନା ଗୋଟିଏ ଦୁର୍ବଳ ଅବସ୍ଥାକୁ ପଳେଇ ଆସିଛି?
ଏଇଟା ନିଶ୍ଚିତ କୁହାଯାଇପାରିବ, କାରଣ ଆମ ରାଜ୍ୟରେ ଲୋକମାନଙ୍କର ହର୍ଡ଼ ଇମ୍ୟୁନିଟି ବା ଗୋଷ୍ଠୀ ଇମ୍ୟୁନିଟି ସୃଷ୍ଟି ହେଇଛି, ଗୋଷ୍ଠୀ ଆଣ୍ଟିବଡି ସୃଷ୍ଟି ହେଇଛି। ସେଥିପାଇଁ ଭୁବନେଶ୍ୱରରେ ଗୋଟେ ସର୍ଭେ କରିଥିଲେ, ସେଥିରେ ଦେଖାଗଲା 2/3 ଲୋକ ଯାହାଙ୍କୁ କି କରୋନା ରୋଗ ହେଇନାହିଁ କିମ୍ବା କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ କିମ୍ବା ସେମାନେ କୋଭିଡ଼ ପଜିଟିଭ୍ ନୁହନ୍ତି, ତାଙ୍କଠାରେ ଆଣ୍ଟିବଡି ସୃଷ୍ଟି ହେଇଛି। ତେଣୁ ଓଡ଼ିଶାରେ ମୁଖ୍ୟତଃ ଏଇ ଯେଉଁ ଆଣ୍ଟିବଡି ସାଧାରଣ ଗୋଷ୍ଠୀରେ ସୃଷ୍ଟି ହେଲା, ତାହା କରୋନା ରୋଗକୁ ଦୁର୍ବଳ କରିବାରେ ସହାୟକ ହେଇଛି।
ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁମାନଙ୍କ ପାଖରେ ଅନ୍ୟାନ୍ୟ ଡିଜିଜ୍ ରହିଛି, ଡାଇବେଟିସ୍ କଥା କୁହନ୍ତୁ, କାହାର ହାର୍ଟ ପ୍ରୋବ୍ଲେମ୍, ସେମାନେ ନିରାପଦ ଭାବେ କରୋନା ଟୀକା ନେଇପାରିବେ କି?
ହଁ, ସେମାନେ ଟୀକା ନେଇପାରିବେ। ସେଥିପାଇଁ ଆମ ବର୍ତ୍ତମାନ ଏ ଗୋଟେ 5 ଜଣିଆ ଟିମ୍ ହେଇଛି। ସେଠି ଡାକ୍ତର ଅଛନ୍ତି। ସେ ଲୋକଙ୍କର ଅବସ୍ଥା କେମିତି ଅଛି, ତାଙ୍କ ପାଖରେ ଆଲର୍ଜି, ଆନାଫାଇଲାକ୍ସିସ୍ ଭଳି କିଛି ଲକ୍ଷଣ ପ୍ରକାଶ ପାଇବାର ସମ୍ଭାବନା ଅଛି କି ନାହିଁ, ତାଙ୍କ ରକ୍ତଚାପ କେତେ ଅଛି, ତାଙ୍କର ଡାଇବେଟିସ୍ କେତେ ମାତ୍ରାରେ ନିୟନ୍ତ୍ରିତ ଅଛି, ସେ ଡାକ୍ତର ତାଙ୍କୁ ଦେଖିଲା ପରେ ସେ କହିବେ ଯେ ହଁ, ଆକୁ ଭ୍ୟାକ୍ସିନେଟ୍ କରାଯାଉ। ଭ୍ୟାକ୍ସିନେଟର ତାଙ୍କୁ ଭ୍ୟାକ୍ସିନ୍ ଦେବେ। ଏଥିରେ କିଛି ଅସୁବିଧା ନାହିଁ, କାରଣ ସାରା ପୃଥିବୀରେ ଏ ପ୍ରକାରର ଲୋକମାନେ ଫାଇଜର ଆଉ ମଡର୍ଣ୍ଣା ଟୀକା ନେଇସାରିଲେଣି। କୋଭିସିଲ୍ଡ ଟୀକା ମଧ୍ୟ ଇଂଲଣ୍ଡରେ କିଛି ଲୋକ ନେଇଛନ୍ତି ଆଉ ଅନ୍ୟ ଭଲେଣ୍ଟିୟର ମାନେ ନେଇଛନ୍ତି। କୋଭିଭ୍ୟାକ୍ସ ଟୀକା ମଧ୍ୟ ଭାରତରେ ଏହି ପ୍ରକାରର ଲୋକ କିଛି ନେଇଛନ୍ତି। ସେଇଭଳି ବିଶେଷ ଭାବରେ କିଛି କ୍ଷତି ହେଇନାହିଁ। ତେଣୁ କ୍ଷତି ଗୋଟେ ବ୍ୟକ୍ତିଗତ କ୍ଷତି କେତେବେଳେ ହେଇପାରେ, ମୁଁ କହିପାରୁନାହିଁ, କିନ୍ତୁ ସାମୂହିକ କ୍ଷତି ସେଭଳି ଭାବରେ ଏ ଟୀକା ଦ୍ୱାରା ହେଇନାହିଁ।
ନିହାତି ରୂପେ ଯାହା ଆପଣ କହୁଥିଲେ କି ଯେଉଁମାନଙ୍କ ପାଖରେ ଅନ୍ୟାନ୍ୟ ଡିଜିଜ୍ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ, ସେମାନେ କରୋନା ଟୀକା ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଯୋଡ଼ି ହେଲେ ଆଲୋଚନା କରିଥିଲେ। ବରିଷ୍ଠ ଡାକ୍ତର ନିରଞ୍ଜନ ତ୍ରିପାଠୀ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।